ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ସରକାର ଆଦିବାସୀମାନଙ୍କ ପାଇଁ ଆଦିବାସୀ ଉନ୍ନୟନ ସଂସ୍ଥାମାନ ଗଠନ କରିଛନ୍ତି। ସେହି ଭିତରୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଅନ୍ୟତମ। ଦୀର୍ଘ ବର୍ଷ ହେବ ଉନ୍ନୟନ ସଂସ୍ଥା ଦ୍ୱାରା ନିର୍ମାଣ ହୋଇଥିବା ବାସଗୃହଗୁଡ଼ିକର ପୁନରୁଦ୍ଧାର ନ ହେବା କାରଣରୁ ଏବେ ଭୂତକୋଠି ପାଲଟିଛି। ତେବେ କେମିତି ରହିଛି ବାସଗୃହଗୁଡ଼ିକର ବାସ୍ତବ ଚିତ୍ର, ଦେଖିବା ଆସନ୍ତୁ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଦ୍ୱାରା କରଞ୍ଜିଆ ସହର ଭିତରେ ଥିବା ସଙ୍ଗୀତ ମହାବିଦ୍ୟାଳୟକୁ ଲାଗି ପ୍ଲଟ୍ ନମ୍ବର 1211 ପ୍ଲଟ୍ରେ 1977-78 ମସିହାରେ ନିର୍ମାଣ ହୋଇଥିବା ବାସଗୃହଗୁଡ଼ିକରେ କେହି ବି କର୍ମଚାରୀ ନ ରହିବା ଯୋଗୁଁ ଗୃହଗୁଡ଼ିକ ଭାଙ୍ଗିରୁଜି ଏବେ ଭୂତକୋଠି ସାଜିଛି। କିଛି ବର୍ଷ ଆଗରୁ ସେହି ବାସଗୃହଗୁଡ଼ିକରେ କର୍ମଚାରୀମାନେ ରହିଆସୁଥିଲେ ଏବଂ ଏକ ବାସଗୃହରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ରହି ଆସୁଥିଲେ। ପରବର୍ତ୍ତୀ ସମୟରେ ଏହି ବାସଗୃହଗୁଡ଼ିକରେ କୌଣସି କର୍ମଚାରୀ ନ ରହିବା କାରଣରୁ ବାସଗୃହଗୁଡ଼ିକ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ପ୍ରଶାସନର ଅଣଦେଖା ଯୋଗୁଁ ଆଜି ଜରାଜୀର୍ଣ୍ଣ ହୋଇପଡ଼ିଛି। ସେହିପରି କରଞ୍ଜିଆ ସହରରୁ ସିଙ୍ଗିଡ଼ା ଯିବା ରାସ୍ତାର 15 ନମ୍ବର ୱାର୍ଡରେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ଲାଗି ପ୍ଲଟ୍ ନମ୍ବର 1719 20ରେ ତିନୋଟି ବାସଗୃହ ନିର୍ମାଣ ହୋଇଥିଲା। ଆଜକୁ 20-25 ବର୍ଷ ହେବ ସେହି ବାସଗୃହଗୁଡ଼ିକରେ କେହି କର୍ମଚାରୀ ନ ରହିବା କାରଣରୁ ଗୃହଗୁଡ଼ିକର ଚାରିପାର୍ଶ୍ୱରେ ପୂରାପୂରି ଭାଙ୍ଗି ଜଙ୍ଗଲ ହୋଇ ମଦୁଆଙ୍କ ଆଡ୍ଡା ପାଲଟିଛି। କରଞ୍ଜିଆ ସହରରେ ଦୁଇଟି ମୁଖ୍ୟ ସ୍ଥଳରେ ରହିଥିବା ଏହି ସରକାରୀ ବାସଗୃହଗୁଡ଼ିକ ପ୍ରଶାସନର ନଜରରେ ଥାଇ ନଥିବା ଭଳି। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଏହି ବାସଗୃହଗୁଡ଼ିକ ଏବେ ଭୂତକୋଠି ପାଲଟିଛି। ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ଲାଗିଥିବା ବାସଗୃହର ମରାମତି କରାଯାଇଛି ବୋଲି ଏକ ଫଳକ କାନ୍ଥରେ ପେଣ୍ଟ କରାଯାଇଛି କି 2019-20 ମସିହାରେ ଏହି ଷ୍ଟାଫ୍ କ୍ୱାର୍ଟରକୁ ମରାମତି କରାଯାଇଥିବା ଦେଖାଇ 3 ଲକ୍ଷ ଟଙ୍କାର ଲେଖାଯାଇଛି। ଦେଖିବାକୁ ଗଲେ ମୁଠାଏ ବାଲି ମଧ୍ୟ ସେ ସ୍ଥାନରେ ପଡ଼ିନି। ଏମିତି ଅବସ୍ଥାରେ ବାସଗୃହଗୁଡ଼ିକ ରହିଛି। ରାସ୍ତା କଡ଼ରେ ଥାଇ ସୁଦ୍ଧା କେହି ହେଲେ କେବେ ଏହି ସ୍ଥାନକୁ ଯାଇନାହାନ୍ତି କି କାହାରି ନଜରକୁ ଆସିନି। ଏହି ଗୃହଗୁଡ଼ିକର ଚତୁଃପାର୍ଶ୍ୱ ଜଙ୍ଗଲମୟ ହୋଇ ରହିଛି। କିନ୍ତୁ ନିଜ କାର୍ଯ୍ୟାଳୟର ନିଜସ୍ୱ ଗୃହ ଥିବା ସତ୍ତ୍ୱେ କର୍ମଚାରୀମାନେ ବାହାରେ ଘର ଭଡ଼ା ନେଇ ରହୁଥିବା ଦେଖିବାକୁ ମିଳୁଛି। ତେବେ ସ୍ଥାନୀୟ ଲୋକେ ତୁରନ୍ତ ଏହି ଗୃହଗୁଡ଼ିକର ପୁନରୁଦ୍ଧାର କରାଯିବା ନିମନ୍ତେ ଦାବି କରିଥିବା ବେଳେ ଆମେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପିଏ ଦେବଯାନୀ ଭୂୟାଁଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିପାରିବେନି, ମୁଁ ନୂଆ ଜଏନ୍ କରିଛି, ତେବେ ମୋ ନଜରକୁ ଆପଣ ଆଣିଛନ୍ତି, ମୁଁ ଫିଲ୍ଡକୁ ଯିବି, ଦେଖିବି ଏବଂ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ଅତି ଶୀଘ୍ର କେମିତି ମରାମତି ହୋଇପାରିବ ଏବଂ ଆମ କର୍ମଚାରୀଙ୍କ ରହିବାର ସୁବିଧା ହୋଇପାରିବ ଦେଖିବି ବୋଲି ପ୍ରକାଶ କରିଥିଲେ। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।